ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଦୀପକ ବେହେରା। ଆଉ ମୁଁ ଆଜି ବହୁତ ଖୁସି ଅଛି। ଏତେ ଛୋଟ ଗାଁରୁ ଯାଇକି ମୁଁ ଏତେ ବଡ଼, ମାନେ ଏତେ ଦୂରରେ ଖେଳିବି ବୋଲି ମୁଁ କେବେ ଭାବିନଥିଲି। ଆଉ ଦିବ୍ୟ ସାର୍ଙ୍କୁ ପ୍ରଥମେ ମୁଁ ନମସ୍କାର, ମାନେ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ମାନେ ମୁଁ ତାଙ୍କ ପାଇଁ ଆଜି ଯାହା କିଛି କରିଛି, ତାଙ୍କ ପାଇଁ କରିପାରିଛି। ସେମାନେ ଯଦି ନଥିଲେ ଆଉ ମୁଁ ମାନେ କ'ଣ ଏତିକି କରିପାରିନଥାନ୍ତି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତର ଶିମିଳିପାଳ ପାଦଦେଶରେ ଥିବା ନିପଟ ମଫସଲ ଡଙ୍ଗାଡିହା ଗ୍ରାମର ଏକାଦଶୀ ବେହେରା ଓ ଗୀତାଞ୍ଜଳି ବେହେରାଙ୍କ ବଡ଼ ପୁଅ ଦୀପକ ବେହେରା ଚଳିତ ମାସ 27 ଓ 28 ତାରିଖରେ ମହାରାଷ୍ଟ୍ର ପୁନେର ବେଲୱାଡ଼ି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା 17 ବର୍ଷରୁ କମ୍ 67ତମ ଜାତୀୟ ସ୍କୁଲ କ୍ରୀଡ଼ାରେ ଭାଗ ନେବାକୁ ଓଡ଼ିଶା ରଗ୍ବି ଦଳରେ ସ୍ଥାନ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେବେ ନିପଟ ମଫସଲ ଗ୍ରାମର ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ଦୀପକ ବେହେରା ଗୋଟିଏ ବର୍ଷ ନିଜ ଘରଠାରୁ ଦୂରେଇ ରହି ଜାତୀୟ ରଗ୍ବି ଖେଳାଳି ତଥା ଆନ୍ତର୍ଜାତୀୟ ରେଫରୀ ଦିବ୍ୟରଞ୍ଜନ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ବାରିପଦା ଶାଖାରେ ରହି ବରିଷ୍ଠ ଖେଳାଳି ରାଜକିଶୋର ପାତ୍ର ଓ ଚନ୍ଦନ ସିଂଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ନେଇଥିଲେ।
ସେ ଆମ ଚମ୍ପାଝର ଗର୍ବ ଏବଂ ଗୌରବ। ବିଶେଷ କରି ସେ ଡଙ୍ଗାଢିଆରୁ ଯେଉଁ ଅଞ୍ଚଳରୁ ଯାଇକି ସେ ବାରିପଦାରେ କୋଚିଂ ନେଇ ଆଜି ଆମ ଚମ୍ପାଝର ନାଁ ରଖିବା ସହିତ ମୟୂରଭଞ୍ଜର ଏବଂ ଓଡ଼ିଶାର ନାଁ ରଖିଛି, ଯିଏକି ଆମ TIC ଏବଂ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ସହିତ ସେ ଜଡ଼ିତ ଏବଂ ସଦାସର୍ବଦା ସେ ଅଭ୍ୟାସ ଜାରି ରଖିଥାଏ। ଏଇ ବଙ୍ଗଳା ପଡ଼ିଆରେ ମଧ୍ୟ ଯେତେବେଳେ ଗାଁରେ ରୁହେ। ତ ନିପଟ ମଫସଲ ଗାଁରୁ ଯାଇ ଆଜି ସେ ଆମ ଅଞ୍ଚଳ ପାଇଁ ଏତେ ବଡ଼ ପଦକ ନେଇ ଆସିଛି, ଆମେ ବହୁତ ଖୁସି ଏବଂ ତାକୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁ। ସେ ଆଗକୁ ତାର ଉନ୍ନତିରୁ ଉନ୍ନତି ପଥକୁ ପୁଣି ଯାଉ।
ତେବେ ପୁନେଠାରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶା ଦଳ ରୌପ୍ୟ ବିଜେତା ହେବାର ଗୌରବ ଅର୍ଜନ କରିଛି। ତେଣୁ ଦୀପକଙ୍କ ସଫଳତା ପାଇଁ ତାଙ୍କୁ ଠାକୁରମୁଣ୍ଡା ଅଞ୍ଚଳର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଉ ସେ ଫେରିବା ପରେ ଚମ୍ପାଝରଠାରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ତାଙ୍କୁ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ପରେ ସେଠାରୁ ଦୀପକଙ୍କୁ ଜନ୍ମମାଟି ପର୍ଯ୍ୟନ୍ତ ଏକ ବିରାଟ ରାଲି ମାଧ୍ୟମରେ ଅଣାଯାଇଥିଲା।
ତ ଦେଖନ୍ତୁ, ଆଜି ଦୀପକ ଯାଇଥିଲା 67ତମ ଜାତୀୟ ସ୍କୁଲ କ୍ରୀଡ଼ା, ଯେଉଁଟାକି ପୁନେ, ମହାରାଷ୍ଟ୍ର ପୁନେଠାରେ ଆୟୋଜିତ ହୋଇଥିଲା ଆମର 27, 28 ତାରିଖ ଦିନ, 17 ବର୍ଷରୁ କମ୍। ଆଉ ସିଏ ମାନେ ଆଗରୁ ଆପଣମାନେ ତ ଜାଣିଛନ୍ତି, ଆମ ଠାକୁରମୁଣ୍ଡା ବ୍ଲକରୁ ବହୁତ ପିଲା ମାନେ ଏମିତି ଜାତୀୟ ସ୍ତରକୁ ଯାଇଛନ୍ତି। ଆଉ ପ୍ରଥମ ଥର ପାଇଁ ଆମ ଏଇ ଡଙ୍ଗାଡ଼ିଆ ଗାଁରୁ, ୟା ପୂର୍ବରୁ ଆମର ଯେମିତି କିର୍କିଜପାଳରୁ ଦୁଇଟା ଛୋଟ ଛୁଆ ଅଣ୍ଡର 14ରେ ଯାଇଥିଲେ। ଆଉ ସମସ୍ତେ ତ ପେପର, ପ୍ରିଣ୍ଟ ମିଡ଼ିଆରୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ଜାଣିବାକୁ ପାଉଥିବେ। ତା ସହିତ ଇଏ ଯାହା ହଉ ଗୋଟେ ବର୍ଷ ହେବ ନିଜ ଘର, ମାନେ ଘର ଛାଡ଼ିକିରି ସେ ବାରିପଦା ରହିଥିଲା। ଆମର ଯେଉଁ ଏକାଡେମୀ ଅଛି, ଫ୍ୟୁଚର ସ୍ପୋର୍ଟସ୍ ଏକାଡେମୀ, ସେଥିରେ ସେ ଗୋଟେ ବର୍ଷ ପୁରା ଘରେ ପୁରା ମାନେ ସେ ରହିକି ସେଠି ବାରିପଦାରେ ପ୍ରାକ୍ଟିସ୍ କରିଥିଲା ସିଏ। ତାପରେ ତାଙ୍କର ଡିସେମ୍ବରରେ ହେଇଥିଲା ଖେଳ। ଡିସେମ୍ବରରେ ଯେଉଁ ଖେଳ ହେଇଥିଲା, ଡିସେମ୍ବର ଦୁଇ ମାନେ 2023ରେ, ସେଥିରେ ସେ ସିଲେକ୍ସନ୍ ପାଇଥିଲା। ତାପରେ କିଛି କାରଣବଶତଃ ପୁଣି କ୍ୟାନସେଲ୍ ହେଇଯାଇଥିଲା। ଏମିତିକି ତା ମନ ବି ଦୁଃଖ ହେଇଥିଲା କି ମୁଁ ଯାଇପାରିବି କି ନ ଯାଇପାରିବି। ତ ଲାଷ୍ଟ ମୁହୂର୍ତ୍ତରେ ପୁଣି ଏଇଟା ଜାଣିଥିବେ, ଏଇଟା ଇଲେକ୍ସନ୍ ସମୟ, ଆମେ ଭାବିନଥିଲୁ କି ଏଇ ସମୟରେ ଖେଳଟା ପୁଣି ଆଉଥରେ ହେବ। ଆଉ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତ ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ଆମର ଏଠିକାର ସମସ୍ତ ଗ୍ରାମବାସୀ ଆଉ ଏଠିକାର ସମସ୍ତ ଗୁରୁଜନମାନଙ୍କର ସମସ୍ତଙ୍କ ଆଶୀର୍ବାଦ ଫଳରେ ଆଜି ସେ ପୁନେ ମହାରାଷ୍ଟ୍ର ଯାଇ ଖେଳିକିରି ତାଙ୍କ ଓଡ଼ିଶା ପାଇଁ ରୌପ୍ୟ ପଦକ ଜିତିକି ଆସିଛନ୍ତି। ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସେ ଆହୁରି ଆନ୍ତର୍ଜାତୀୟ ସ୍ତରରେ ଖେଳିବ, ତା ପାଇଁ ମଧ୍ୟ ସେ ଚେଷ୍ଟା ଜାରି ରଖିଛି। ଆଉ ଆକୁ ଏମିତି ଆମେ ଯେ କାମ ଜାରି ରଖିବୁ। ଖାଲି ଆପଣମାନଙ୍କର ସହଯୋଗ, ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ସେମିତି ସବୁବେଳେ ରହିଥାଉ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।